କଟକକୁ ଡାଇରିଆ ଚିନ୍ତା ମୁକାବିଲା ପାଇଁ ଅଣ୍ଟା ଭିଡିଛି ସିଏମ୍ସି। ବସ୍ତିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସଚେତନତାକୁ ଗୁରୁତ୍ୱ। ବର୍ଷା ଆରମ୍ଭରୁ କଟକ ସହର ବ୍ୟତୀତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୁଣ୍ଡ ଟେକିଛି ଡାଇରିଆ ଓ ଝାଡ଼ାବାନ୍ତି। ଚେକ୍ ଦେବାକୁ ଅଣ୍ଟା ଭିଡିଛି ସିଏମ୍ସି। ଆୟୋଜିତ ବୈଠକରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅପରିଷ୍କାର ସ୍ଥାନରେ ବ୍ଲିଚିଂ ପକାଇବାର ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ପାଉଚ୍ ପାଣି ବ୍ୟବହାର ନ କରି ପାଣି ଫୁଟାଇ ପିଇବାକୁ ଗୁରୁତ୍ୱ ଦିଆଯାଇଛି।
ମହାନଗର ନିଗମ ପୁରା ପ୍ରିଭେଣ୍ଟିଭ ଷ୍ଟେପ୍ ନେଇକି ଆଡ଼ଭାନ୍ସ କରିବ। ଆଉ ବ୍ଲିଚିଂ ଉପରେ, ସାନିଟେସନ୍ ଉପରେ ଗୁରୁତ୍ୱ ଦେଉଛୁ, ଯେଉଁଠି ଗାର୍ବେଜ୍ ଯେମିତି ପଡ଼ି ନ ରହେ ତାକୁ ଏସ୍ଆଇ ମାନେ ଏ ସମସ୍ତ ବିଭାଗ ସକ୍ରିୟତା ସହିତ କରିବେ। ୱାଟକୁ ଦାୟିତ୍ୱ ଦେଇଛୁ, କେଉଁଠି ୱାଟର ଲିଙ୍କେଜ୍ ଅଛି କି ନାହିଁ ତାକୁ ଦେଖିବେ, ଯେମିତି କୌଣସି ପ୍ରକାର ମାନେ ଡ୍ରେନ୍ ପାଣି ସହିତ ୱାଟର ସପ୍ଲାଇର କନେକ୍ସନ୍ ସଂଯୋଗ ନ ହୁଏ। କଲ୍ୟାଣ ମଣ୍ଡପ ଯେଉଁ ଭୋଜି ଭାତ କରୁଛନ୍ତି ତାଙ୍କୁ ଗୋଟେ ନିର୍ଦ୍ଦେଶନା କରିବୁ, ତମେ ଜେନେରାଲ ପାଣି ଦେଇପାରିବ ନାହିଁ, ବରଂ ସିଲ୍ ବୋଟଲ ଦିଅ।
ଲୋକମାନଙ୍କୁ ବି ସଚେତନ କରାଯାଉଛି ଯେପରି ସେମାନେ ବାସି ଖାଦ୍ୟ ଖାଇବେ ନାହିଁ ଏବଂ ଦୂଷିତ ପାଣି ପିଇବେ ନାହିଁ, ଡାଇରିଆକୁ ମାନେ ଆଭଏଡ଼ କରିବା ପାଇଁ ବା ଡାଇରିଆ ଯେପରି ଆମର କଟକ ସହରରେ କୌଣସି ପ୍ରକାର ଡାଇରିଆରେ ଲୋକ ମାନେ ପୀଡ଼ିତ ନ ହୁଅନ୍ତୁ। ଏସ୍ଆଇଙ୍କର ଏଥିରେ ମନମୁଖୀ କାର୍ଯ୍ୟକ୍ରମ ମାନେ ଏସ୍ଆଇ ଯେଉଁ ରହୁଛନ୍ତି, ଟୋଟାଲ ସାନିଟେସନଟା ସେ ସୁପରଭାଇଜ କରୁଛନ୍ତି।
ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାସ୍ତାକଡ଼ ଖାଦ୍ୟ ହୋଟେଲରେ ଯାଞ୍ଚ ଜାରି ରହିଛି। ପାନୀୟ ଜଳ ଯୋଗାଣରେ ବ୍ୟବହୃତ ପାଇପ୍କୁ ଯାଞ୍ଚ କରିବା ପାଇଁ ୱାର୍ଡକୋ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବିଭିନ୍ନ ଭୋଜିରେ ବୋତଲ ପାଣି ବାଧ୍ୟତାମୂଳକ କରିବା ନେଇ ମଣ୍ଡପଗୁଡ଼ିକୁ ଚିଠି କରିବ କଟକ ମହାନଗର ନିଗମ।
ପ୍ରଥମତଃ ମୁଁ ଯେତେବେଳେ ଆସିଲି, ଦେଖିଲି ତାଙ୍କର ସିଏ ୱାଶ୍ ପ୍ରପରଲି କରିଲେନି। ଯେତେବେଳେ ପାଇପ୍ ଲାଇନ୍ ପକେଇ ଦେଇ ଚାଲିଗଲେ, ସେତେବେଳେ ଗୋଳି ପାଣି ସବୁ ଆସିଲା ତାଙ୍କର ପାଇପ୍ ବାଟେ। ମୁଁ ତାଙ୍କୁ ଡକେଇକି ସେ ମିଟିଂ ନେଇଥିଲି। ତାପରେ ତାଙ୍କୁ କହିଲା ପରେ ସେ ପ୍ରପରଲି ୱିକଲି ତାଙ୍କର ଗୋଟେ ଟିମ୍ ପଠାନ୍ତି ସବୁ ୱାର୍ଡ଼କୁ। ସିଏ ତାଙ୍କର ସବୁ ୱାର୍ଡ଼ରେ ଯେଉଁ ଯେଉଁ ଜାଗାରେ ଚାମ୍ବର ଅଛି ତାକୁ ୱାଶ୍ କରନ୍ତି। ପ୍ରଥମେ ଏଜେନ୍ସିମାନଙ୍କୁ କହିଛି ଏବଂ ଆଜି ସମସ୍ତଙ୍କ ଅଫିସରମାନଙ୍କୁ ବି କହୁଛି, ସବୁ ଜାଗାରେ ୱାର୍ଡ଼ରେ ଏସ୍ଆଇ ମାନେ ବୁଲୁଛନ୍ତି, ସେଠି ବ୍ଲିଚିଂ ପଡ଼ିବ, ଚୂନ ପଡ଼ିବ ନାହିଁ। ଆମର ଯେଉଁ ଫୁଡ୍ ସ୍କ୍ୱାଡ୍ ବୁଲୁଛନ୍ତି, ସେମାନଙ୍କୁ କୁହାହେଇଛି କି ସେମାନେ ପ୍ରଥମେ ତାଙ୍କୁ ନୋଟିସ୍ କରିବେ, ଯଦି ତାଙ୍କର କିଛି ଅନହାଇଜେନିକ୍ ଜିନିଷ ବାହାରିଲା ତାହେଲେ ତାଙ୍କୁ ପେନାଲ୍ଟି କରିବେ।
କଟକ ମହାନଗର ନିଗମରେ ଡାଇରିଆ ମୁକାବିଲା ପାଇଁ ଅନୁଷ୍ଠିତ ହୋଇଥିବା ଜରୁରୀ ବୈଠକରେ ସଚେତନତାକୁ ଗୁରୁତ୍ୱ ଦିଆଯାଇଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।